ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଆପଣମାନେ ଭାବୁଥିବେ ମୁଁ ଏମିତି କ'ଣ ପାଇଁ କଥା ହେଉଛି। ମୁଁ ଫାଷ୍ଟରୁ କହିଦେଉଛି, ମୋର ଦେହ ଭଲ ନାହିଁ। ମୋର ଏପଟ ସାଇଡ଼୍ର ପୁରା ମାନେ କାଟୁଛି। ଏଠି ମାନେ କ'ଣ କହିବି, ଘା ଟାଇପ୍ର ହେଇଯାଇଛି ଗାଲ, ଯେଉଁ ପାଟି ଭିତରେ ଏଇଠିକିନା ହେଇଛି। ତ କ୍ଷମା କରିବେ, ମୁଁ ଆଜି ବେଶୀ ମାନେ ମୁହଁ ଖୋଲିକି ବି କଥା ହେଇପାରିବିନି। ତ ଏତେ କଷ୍ଟରେ ମଧ୍ୟ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ମୁଁ ଏଠି ପୁରାପୁରି ଭାବେ ରେଡ଼ି ହେଇଯାଇଛି। ଆମେ ହଜବେଣ୍ଡ ଆଉ ମୁଁ ଯାଉଛୁ ବ୍ରହ୍ମପୁର ମୋ ଶାଶୁଘରକୁ। ତ ଟାଇମ୍ ଆସିକି ହେଲାଣି 5:40 ହେଲାଣି ସନ୍ଧ୍ୟାବେଳର। ତ ହଜବେଣ୍ଡ ଯାଇଛନ୍ତି ଫ୍ରେଶ୍ ହେବାକୁ, ଆସିଲେ ଆମେ ମିଶିକି ଯିବୁ। ଆଉ ବ୍ୟାଗ୍ ବି ପୁରା ରେଡ଼ି ଅଛି, ଲଗେଜ୍ ଆମର ପୁରା ରେଡ଼ି। ଏଇଟା ଗୋଟେ ଆଉ ଏଇଟା ଗୋଟେ ପୁରା ରେଡ଼ି ହେଇଯାଇଛି। ରାତି ପାଇଁ ବି ମୁଁ ଖାଇବା ଅଲରେଡ଼ି ମୁଁ ବନେଇ ଦେଇଛି, ରୁଟି ଆଉ ଆଳୁଦମ। ଏଇଟା ଆମେ ଟ୍ରେନରେ ଯେବେ ବି ଯାଉଛୁ, ଆମେ ଏଇ ଖାଇବାଟାକା ପ୍ରିଫର୍ କରୁ। ରୁଟି ଆଉ ଆଳୁ କଷା କରିଛି ରାତି ପାଇଁ। ତ ଏଇଟା ଆମର କମନ୍ ଖାଇବା ଟ୍ରେନ୍ ପାଇଁ। ଏଇଟା ହେଉଛି କଥା। ମାନେ ଯାହା ବି ଢୋକୁଛି ନା, ମୋତେ ଏତେ କାଟୁଛି ଆଉ କୁହନ୍ତୁନି। ଏ ସାଇଡ଼୍ ପୁରା ଦରଜ ହେଇଯାଇଛି। ମାନେ ଭାତ ବି ଖାଇଲା ବେଳେ ମୁଁ ମାନେ ଠିକ୍ରେ ଆଁ କରିକି ବି ଖାଇପାରୁନି, ଏତେ ପେନ୍ ହେଉଛି। ଏଇଟା ଟିକେ ଫୁଲି ବି ଯାଇଛି ଗାଲ। ତ ଏଇଟା ହେଉଛି। ଆଉ ହଜବେଣ୍ଡ ଆସିଲେ ମୁଁ ଦେଖାଉଛି ଆପଣମାନଙ୍କୁ। ଆଉ ସକାଳଠୁ ମୁଁ କିଛି ବ୍ଲଗ୍ ବନେଇ ନଥିଲି, କାହିଁକିନା ସକାଳୁ ବହୁତ କାମ, ବହୁତ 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 କାମ ଥିଲା। କାହିଁକିନା ମୁଁ ଆଟ୍ ଏ ଟାଇମ୍ରେ ଲଞ୍ଚ ବନେଇଲି ଆଉ ଗଲା ଟାଇମ୍ ମାନେ ଟ୍ରେନରେ ଯିବା ପାଇଁ ଇଏ ଯେଉଁ ଡିନର୍ ବି ଏକାଥରେ ବନେଇଲି, ରୁଟି ହେରିକା ସବୁ ବନେଇଲି ଆଉ ଏମିତି। ତ ଏବେ ମୁଁ ପୁରା ରେଡ଼ି ହେଇଯାଇଛି ଟାଇମ୍ରୁ। ଆମର 6ଟା ବେଳେ ଗାଡ଼ି ଆସିବ, ତ ମୁଁ ଆଗରୁ ଟାଇମ୍ରୁ ରେଡ଼ି ହେଇଯାଇଛି। ହଜବେଣ୍ଡ ଆସୁଛନ୍ତି, ଫ୍ରେଶ୍ ହେଇକି ଆସୁଛନ୍ତି। ଆଉ ସନ୍ଧ୍ୟା ବି ମୁଁ ଦେଇଦେଇଛି, ସବୁ କାମ ମୁଁ ସରେଇ ଦେଇଛି। ମୋର ମାନେ ଉପରେ ଯେତିକି କାମ ଥିଲା, ମୁଁ ଜଲ୍ଦି ଜଲ୍ଦି ଉଠିକି ଆରାମରେ ସରେଇ ଦେଇଛି। ଓକେ, ଆଉ ଏଇଟା ହେଉଛି। ତ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରିବ, ଫାଷ୍ଟ ନୋଟିଫିକେସନ୍ ଯିବ। ଆଉ ଯିଏ ମୋର ସବସ୍କ୍ରାଇବର୍ ମାନେ ଅଛନ୍ତି, ଆପଣଙ୍କୁ ବହୁତ ସ୍ୱାଗତ ନୂଆ ବ୍ଲଗ୍କୁ। ଆପଣ ଚାହିଁଲେ ମୋର ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ଫଲୋ ମି ସେଇଥିରେ ମଧ୍ୟ, ପ୍ଲିଜ୍ ଫଲୋ ମି। ମା, ଏଠି ମୁଁ ମାନେ ଗାର୍ଗଲିଂ କରିଛି, ତାପରେ ଗୁଆ ଘିଅ ବି ମାନେ ଲଗେଇଛି, ହେଲେ ବି ମାନେ ଟିକେ ବି ମାନେ କମିନି। ତଥାପି ମାନେ କାଟୁଛି ବହୁତ ଜୋରେ। ତ ଦେଖିବା କେତେ ଦିନରେ ଭଲ ହେଉଛି। ଜଲ୍ଦି ଭଲ ହେଇଯାଉ। ଖାଇ ହେଉନି କିଛି, ମାନେ କଥା ବି ବେଶୀ କହି ହେଉନି। ଆଉ ଯେତିକି ପାରୁଛି ଏମିତି ଦାନ୍ତ ଚିପି ଚିପି କଥା ହେବା କଥା। ତ ହଜବେଣ୍ଡ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ତ ହଜବେଣ୍ଡ ଆସିଗଲେ ଫ୍ରେଶ୍ ହେଇକି। ଟଣ୍ଟଣା।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବାହାରୁଛୁ ଏବେ ବ୍ରହ୍ମପୁର ଯିବା ପାଇଁ ଏବେ। ଆଉ କ'ଣ ସେଇଠି ଯାଇକି କ'ଣ କ'ଣ ଯାହା ଆମେ କଲ୍ କ'ଣ ଆସିଲା ତାର ସରପ୍ରାଇଜ୍ ଦେବ ଆମେ, ବଟ୍ ଏବେ କିଛି କୁହାହବନି କିଛି। Surprise.
ନ କୁହ। ତ ହଜବେଣ୍ଡ ବି ପୁରା ମାନେ ଫ୍ରେଶ୍ ହେଇକି ପଳେଇଲେ। ଆଉ ଟିକେ ଟିକେ କାମ ଅଛି, ସେ କରିଦେବେ, ତାପରେ ଆମେ ବାହାରି ପଡ଼ିବୁ। ଗାଡ଼ିକି ଫୋନ୍ କରିଦେଇଛ ଟିକେ ଗାଡ଼ି ବାଲାକୁ?
ହଁ, ଆସନ୍ତୁ।
ଆସୁଛନ୍ତି ତ? ତ ଗାଡ଼ିକି ଫୋନ୍ ହେଇଯାଇଛି, ସିଏ ବି ଆସୁଥିବ ଏଇନା। ତାପରେ ଆମେ ସମସ୍ତେ ମିଶିକି ଚାଲିଲୁ ବ୍ରହ୍ମପୁର। ଆଉ ସେଇଠି କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଯଦି ଭିଡ଼ିଓ ହେଲା, ସେଠି ମାନେ ନେଟ୍ ପ୍ରୋବ୍ଲେମ୍ ରହୁଛି ନା, ତ ମୁଁ ଅପଲୋଡ଼ କରିବି, ନହେଲେ ମୁଁ ଏଇଠିକି ଆସିଲା ପରେ ମୁଁ ଅପଲୋଡ଼ କରିବି। ଓକେ, ଯଦି ହେବ ତାହେଲେ ଲୋଡ଼୍ କରିବି, ନହେଲେ ନାହିଁ ଆସିଲା ପରେ ବ୍ୟାକ୍ ଟୁ ବ୍ୟାକ୍ ଲୋଡ଼୍ କରିବି। ଓକେ, ତ ଏଇଟା ହେଉଛି। ତ ଆଉ ଟିକେ ଟିକେ ଦେଖିଦେଉଛି ଘରେ କେଉଁଠି କ'ଣ ସବୁ ବନ୍ଦ କରିବାର ଅଛି, କବାଟ ଝରକା। ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଓକେ।
ଭାଇ ଆସିଲେଣି? ଭାଇ ବାହାରିଲାଣି କେସିଆରରୁ? ହଁ, ଏ ଆସ, ଟାଇମ୍ ହେଲାଣି ନା, ବାହାରିବା। ଏଇ ହଁ, ଏଇଥିରେ ଆସ। ହଁ।
ତ ଆମର କାମ ସବୁ ସରିଗଲା। ଝରକା କବାଟ ସବୁଆଡ଼େ ଦେଇଦେଲି, ଲାଇଟ୍ ଫାଇଟ୍ ସବୁ ଅଫ୍ କରିଦେଲି, ଖାଲି ରୁମ୍ର ବାକି ଅଛି। ହଜବେଣ୍ଡ ଏଇନା ଫୋନ୍ କରିଥିଲେ ଗାଡ଼ିବାଲାକୁ, ସେ ଆସୁଛି। ତାପରେ ଆମେ ଉଡ଼ିବୁ। ଆଉ କ'ଣ, ଚାଲୁନ ବାହାରେ ବସିଥିବା।
ଆଉ ବସିଥାଉ।
ହଁ? ଆଉ ଚାବି ଦେଇଦେବା, ବାହାରେ ବସିଥିବା, ଗରମ ଲାଗୁଛି ଘରେ।
ଫ୍ୟାନ୍ ବସିବ।
ନା, ବାହାରେ ବସିବା।
ବାହାରେ ବସିଥାଉ।
ମୁଁ ଯାଉଛି ବାହାରକୁ, ତମେ ଏଠି ଥାଅ, ହେଲା ତ? ମୁଁ ଯାଉଛି ବାହାରକୁ, ଓକେ।
କଣ ପଳେଇ ପଡ଼ିବ କଣ?
ଯାଉନି କୁଆଡ଼େ, ହେଲା? ବିକଳିଆ ପିଲାଟା ଗୋଟେ।
ନା, ଅଂଶ ଦେଖି ନେବା।
କହିଦେଇଛି। ତ ଆମେ ଏଠି ବାହାରି ପଡ଼ିଲୁ ଷ୍ଟେସନ ଯିବାକୁ।
ଭୁବନେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ 1 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। 0838 Junagarh road.
ତ ଆମେ ଏଠି ଷ୍ଟେସନ ଆସିକି ବସି ପଡ଼ିଛୁ, ଟ୍ରେନ୍ ତ ଆସିନି। ହଁ? ଟ୍ରେନ୍ ଆସିନି ତ ଏଠି ବସିଛୁ ସମସ୍ତେ।
ତ ଟ୍ରେନ୍ ଆସିଯାଇଥିଲା, ହବି ଏଠି ତାଙ୍କ ସିଟ୍ରେ ବସି ଯାଇଛନ୍ତି। ତ ଖାଇବା ପିଇବା ସରିଲା, ଭଲରେ ପୁରା ଖାଇଦେଲୁ ସବୁ। ହଜବେଣ୍ଡ ଏଠି ତାଙ୍କ ସିଟ୍ରେ ଶୋଇବାକୁ ପଳେଇଲେ, ତାଙ୍କର ମିଡ଼ିଲ୍ ବର୍ଥ ଥିଲା। ମୋର ଅପୋଜିଟ୍ ମିଡ଼ିଲ୍ ବର୍ଥରେ ସେ ଶୋଇଲେ ଆଉ ମୋର ଲୋଅର୍ ବର୍ଥ ଥିଲା। ତ ମୁଁ ଏଠି ପୁରା ତଳେ ମୋର ଥିଲା ସିଟ୍, ତ ମୁଁ ଏଠି ତଳେ ଶୋଇଛି। ତାପରେ ଫାଇନାଲି ଆମେ ଏଠି ବ୍ରହ୍ମପୁର ଷ୍ଟେସନ ପହଞ୍ଚି ଯାଇଥିଲୁ। ମୁଁ ପୁରା ନିଦ ଆଖି ମୋର ପୁରା, କାହିଁକିନା 2:30ରେ ପହଞ୍ଚିଲୁ।
ବାବା।
ଟାଇମ୍ ହେଲାଣି 9ଟା।
ଘୁଙ୍ଗୁରୁ ପଛ।
ଏଇ ଡାକୁଛନ୍ତି ମା, ଏଇଠି ମା ଡାକୁଛନ୍ତି।
ହେରି ତୋ ଶାଶୁ ତୋତେ ଚାଦର ମତେ ଖୋଜି ବୁଲି ଦାଦା ବଡ଼ ମହିଳା ତତେ ଭିଡ଼ ନା ହଉ ଗଳା।
ଯେମିତି ପକଉଛ ପକାଅ।
କାଟି ପକଉଛୁ।
କାଟିନି ତ, ଆଉ ଅଳ୍ପ କାଟିଥିଲି।
କାଟିନ?
ନାଇଁ।
ତ ଏଠି ମୁଁ ଛତୁ ତରକାରୀ ପାଇଁ ଛତୁକୁ ଭାଜି ନେଉଛି। ଦେଖନ୍ତୁ, ଛତୁରୁ ପୁରା ପାଣି ବାହାରିଗଲାଣି, ୟା ଟିକେ ଭାଜିବି। ତାପରେ ଏଠି ଆଳୁକୁ ସିଝେଇ ଦେଇଥିଲି, ଆଳୁର ଚୋପା ସବୁ ଛଡ଼େଇବି।
ମସଲାରେ କ'ଣ କ'ଣ ପକେଇଲ?
ଅଦା, ଜିରା, ଡାଲଚିନି, ମରିଚ, କଞ୍ଚା ଲଙ୍କା, ପିଆଜ, ଟମାଟୋ।
ଆଉ ଏଥର ଟିକେ ପାଣି ମିଶେଇକି ପକେଇ ଦଉଛି।
କାଲି କିଛି ଖାଉନି।
Hi guys, hi guys, ମାମୁଁ ମାମୁଁ।
ନମସ୍ତେ।
ଟିକେ ଅସୁବିଧା। ଏମିତି ବାରେଣୀ ଗୋଟେ ଚିକେନ ଦେଖେ। ନା ତାତିଲେ କିଛି।
କାମୁଡ଼ି ଦବ, କାମୁଡ଼ି ଦବ।
ଏ କାମୁଡୁଛି କି ନା ମୁଁ ଜାଣିନି। ଦାଦା ମାତ୍ର ହାତରେ, ଆମର ଦିଟା କଇଁଚ ଅଛନ୍ତି, ହାତରେ ଧରିଥାଉଛନ୍ତି, ତା ପେଟଟାକୁ ଅଣ୍ଡାଳୁଛନ୍ତି, ଗାଈକୁ ଅଣ୍ଡାଳିଲା ପରି ଇଏ ଚୋବଉନଥିବ ତ, ମୁଁ ଧରିକି ଆଣିବା ଖୁଇବାର।
ଡର ଲାଗୁଛି।
ହାତ ଅଭ୍ୟାସ ହେଇଯାଇଛି। ସେ ନଖ ଗୁଡ଼ା ରାମ୍ପି ଦେବ ବୋଲେ ଦେଲି, ନଖ ଗୁଡ଼ା ବଡ଼ ନଖ।